ବଦମାସି, ବେଖାତିର ଏବଂ ବହପର ନୂଆ ପ୍ରମାଣ। ବେଆଇନ ପାଉଁଶ ଗଦା ପାଇଁ ଲାଗିଥିବା 71 କୋଟି ଫାଇନକୁ କରିଦେଇଛି ଫୁ। 2024ରେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ନିର୍ଦ୍ଦେଶକୁ ବି ମାନିନଥିଲା ବେଦାନ୍ତ। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଛିଡା କରିଛି ବେଆଇନ ପାଉଁଶ ଗଦା। ପୂର୍ବରୁ ପ୍ରଭାବ ବିସ୍ତାର କରି ବିଜେଡି ନେତାଙ୍କୁ ଧରି କରୁଥିଲା ମାମଲା ରଫାଦଫା। ଲଗାମ୍ ଛଡା ବେଦାନ୍ତ କମ୍ପାନୀ ନା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନା ରାଜ୍ୟ ପ୍ରଦୂଷଣ ବୋର୍ଡକୁ କରୁଛି ଖାତିର। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଛିଡା କରିଛି ବେଆଇନ ପାଉଁଶ ପାହାଡ଼। ଏନେଇ ବେଦାନ୍ତ ନାଁରେ ପ୍ରଦୂଷଣ ବୋର୍ଡ ପାଖେ ରହିଛି ଏକାଧିକ ଅଭିଯୋଗ। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ପକ୍ଷରୁ 2021ରେ ଜାରି ପାଉଁଶ ବିଜ୍ଞପ୍ତିରେ ଟନ୍ ପିଛା 1000 ଟଙ୍କା ଫାଇନ୍ ପରିବେଶ କ୍ଷତିପୂରଣ ପାଇଁ ନିୟମ ରହିଛି। ଏହି କ୍ରମରେ ତିନି ଜିଲ୍ଲାରେ ବେଦାନ୍ତ କମ୍ପାନୀ ବେଆଇନ ଭାବେ 7,11,653 ଟନ୍ ପାଉଁଶ ପକାଇଥିବା ଆକଳନ ହୋଇଥିଲା। ଏଥିପାଇଁ 2024 ଅଗଷ୍ଟ 7 ତାରିଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବେଦାନ୍ତ କମ୍ପାନୀକୁ 71,16,53,320 ଟଙ୍କା ଫାଇନ୍ କରିଥିଲା, ଯାହାକି 15 ଦିନ ମଧ୍ୟରେ ଜୋରିମାନା ଦାଖଲ ପାଇଁ ନିର୍ଦ୍ଦେଶ ଥିଲା। ହେଲେ ଜୋରିମାନା ଦେବା ବଦଳରେ ବେଦାନ୍ତ ମାମଲାକୁ କୋର୍ଟରୁ ଷ୍ଟେ କରି ରଖିଦେଇଛି।
ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ସେମାନେ ଜାଣି ଶୁଣିକି ତରବରିଆ ଭାବରେ କାରଖାନା ଗୁଡ଼ିକୁ ବସେଇ ଦେଲେ। ହୀରାକୁଦ ଡ୍ୟାମ୍ରୁ ପାଣି ଲୁଟ୍ ହେଲା। ବର୍ତ୍ତମାନ ତାର ବର୍ଜ୍ୟବସ୍ତୁ ହିସାବରେ ପାଉଁଶର ଶିକାର ଆମେ ହେଉଛୁ। ଏହା ବାବଦରେ କେବଳ ଯେ ଖାଲି ଫାଇନ୍ କରିଦେଲେ ଚଳିବ ନାହିଁ। ଏହା ଏକ ମାଫିଆରେ ପରିଣତ ହୋଇସାରିଛି। ପାଉଁଶ ବୋହିବାକୁ, ପକାଇବାକୁ ଗୋଟାଏ ପ୍ରକାର ମାଫିଆ କାରବାର ଚାଲିଛି। ତା ବିରୁଦ୍ଧରେ ସରକାର ଠିକ୍ ହିସାବରେ ଯଦି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ପାଉଁଶରେ ପରିଣତ ହୋଇଯିବ।
କେବଳ ସେତିକି ନୁହେଁ, ବେଆଇନ ପାଉଁଶ ଡମ୍ପିଂ ପାଇଁ କାହିଁକି ବେଦାନ୍ତର କନସେଣ୍ଟ ଟୁ ଅପରେଟ୍ ଅନୁମତି ପ୍ରତ୍ୟାହାର କରାନଯିବ, ଆବଶ୍ୟକ ଆକ୍ସନ ନିଆନଯିବ ବୋଲି ବୋର୍ଡ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଏଥିସହ ପାଉଁଶ ବର୍ଜ୍ୟ ପରିଚାଳନା ପାଇଁ ବିସ୍ତୃତ କାର୍ଯ୍ୟାନୁଷ୍ଠାନ ପ୍ଲାନ୍ ମଧ୍ୟ 15 ଦିନ ମଧ୍ୟରେ ଦାଖଲ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଥିଲା। ହେଲେ ତାକୁ ଖୁଲମଖୁଲା ଉଲ୍ଲଂଘନ କରିଛି ବେଦାନ୍ତ।
ବେଦାନ୍ତ କମ୍ପାନୀ ଉପରେ ଦେଖନ୍ତୁ, ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼ ଆଉ ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ ମିଶିକି ଯେଉଁ ଗୋଟେ ଫାଇନ୍ ଲଗେଇଥିଲେ 71 କୋଟି 55 ଲକ୍ଷ ଟଙ୍କାର, ସେଟା ଆଜି ପର୍ଯ୍ୟନ୍ତ ଆଦାୟ ହେଇନି। ତା ଉପରେ ସେ ଷ୍ଟେ ଆଣିକି ମନମୁଖୀ ଭାବରେ ସେ ଅନେକ ଜାଗାରେ, କେବଳ ଯେ ଝାରସୁଗୁଡ଼ା ଜିଲ୍ଲା ନୁହଁ, ସମ୍ବଲପୁର ଜିଲ୍ଲାର ବି ଅନେକ ସ୍ଥାନରେ, ଜଙ୍ଗଲ ଜାଗାରେ ଆଉ କେତେକ କ୍ଷେତ୍ରରେ ରୟତି ଜମି ଉପରେ ବି ଆସ୍ ରାତିରେ ରାତିରେ ଆସିକି ଆସ୍ ଡମ୍ପିଂ କରିକି ପଳେଇ ଯାଉଥିଲେ। ଏଟାକୁ ଚେକ୍ କରାଯିବା କଥା। ବର୍ତ୍ତମାନ ସରକାର କଡ଼ା ପଦକ୍ଷେପ ନେବ ବୋଲିକିରି ମୋର ଧାରଣା ହେଉଛି।
ବେଆଇନ ଫ୍ଲାଇଆସ୍ ନେଇ ବରଗଡ଼ ସାଂସଦ କେନ୍ଦ୍ରୀୟ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଅଭିଯୋଗ ପରେ ପାଉଁଶ ଡମ୍ପିଂ ସ୍ଥାନ ସଫା କରିବା ପାଇଁ ନିର୍ଦ୍ଦେଶ ଥିଲା। ହେଲେ ତାକୁ ବି ଖାତିର କରିନଥିଲା ବେଦାନ୍ତ। ପୂର୍ବ ବିଜେଡି ସରକାରରେ ସବୁ ନୀତି ନିୟମକୁ ଫୁ କରୁଥିଲା ବେଦାନ୍ତ। ବିଜେପି ସରକାରର ନୀତି ସ୍ପଷ୍ଟ। ଏବେ ଅପେକ୍ଷା, କେବେ କାର୍ଯ୍ୟାନୁଷ୍ଠାନ ହେବ ବେଦାନ୍ତ ଉପରେ। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।